ଶୁକ୍ରବାରକୁ ବଡ଼ ପରଦାରେ ଦେଖିବାକୁ ମିଳିଛି ଦୁଇଟି ବହୁ ପ୍ରତୀକ୍ଷିତ ସିନେମା ଆନିମଲ ଏବଂ ସାମ୍ ବାହାଦୁରର କଡ଼ା ଟକ୍କର। ତେବେ ବଡ଼ ପରଦାରେ ଏହି ଦୁଇଟି ଫିଲ୍ମ ରହିଛି, ଆନିମଲ ଓ ସାମ୍ ବାହାଦୁର, ଯାହା ଦୁଇଟି ଭିନ୍ନ ଧରଣର ବିଷୟବସ୍ତୁକୁ ନେଇ ନିର୍ମିତ ହୋଇଛି। ଆନିମଲ ଯେଉଁଠି ଏକ ଫ୍ୟାମିଲି ଡ୍ରାମା ଏବଂ ବାପା ପୁଅଙ୍କ ସମ୍ପର୍କକୁ ନେଇ ଗଢ଼ି ଉଠିଛି ଏହି କାହାଣୀ, ସେଇଠି ସାମ୍ ବାହାଦୁର ଏକ ସତ୍ୟ ଘଟଣା ଉପରେ ଆଧାରିତ କିମ୍ବା ଭାରତ ପାକିସ୍ତାନ ସମୟରେ ସାମ୍ ମାନେକ୍ସଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତାକୁ ନେଇ ସାମ୍ ବାହାଦୁର କାହାଣୀରେ ପର୍ଯ୍ୟବେସିତ କରାଯାଇଛି ତାଙ୍କ କାହାଣୀ। ଏହା ଏକ ବାସ୍ତବଧର୍ମୀ କାହାଣୀ ହୋଇଥିବା ବେଳେ ସାମ୍ ବାହାଦୁର, ସେପଟେ ଆନିମଲ ରହିଛି ଏକ ଡ୍ରାମା ଫିଲ୍ମ, ଯାହାଦେହରେ ବାପା ପୁଅଙ୍କ ସମ୍ପର୍କକୁ ଦେଖିବାକୁ ମିଳିଛି। ରଣବୀର କପୁର ଏଥିରେ ମୁଖ୍ୟ ଭୂମିକାରେ ରହିଥିବା ବେଳେ ତାଙ୍କ ବାପା ହେଉଛନ୍ତି ଅନିଲ କପୁର। ଦୁଇଟି ଚରିତ୍ର କିମ୍ବା ଦୁଇ ଜଣ କଳାକାର ଯିଏ ରହିଛନ୍ତି, ବେଶ ଦମଦାର ରହିଛି ତାଙ୍କର ଅଭିନୟ। ଏବଂ ତା ସହିତ ସାମ୍ ବାହାଦୁରରେ ଦେଖିବାକୁ ମିଳିଛି ଭିକି କୌଶଲକୁ, ଯିଏକି ପୂର୍ବରୁ ମଧ୍ୟ ଉରି ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଛି ଭିକି କୌଶଲକୁ। ତେବେ ବର୍ତ୍ତମାନ ଦେଖିବା ଯେ ଆନିମଲ ବନାମ ସାମ୍ ବାହାଦୁରର ଯେଉଁ ଟକ୍କର ଦେଖିବାକୁ ମିଳିଛି ସିନେମା ହଲ୍ରେ, ତା ଉପରେ ନଜର ପକାଇବା। ରଣବୀର କପୁରଙ୍କ ଆନିମଲ ଫିଲ୍ମରେ ବାପା ପୁଅଙ୍କ ସମ୍ପର୍କକୁ ନେଇ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିଛି। ଭିକି କୌଶଲଙ୍କ ସାମ୍ ବାହାଦୁର ଫିଲ୍ମରେ family drama, emotion, romance, action ଓ ଥ୍ରିଲର ଭିକି କୌଶଲଙ୍କ ଫିଲ୍ମରେ ଦେଖିବାକୁ ମିଳିଛି। ରଣବୀର କପୁରଙ୍କ ଅଭିନୟ ଶୈଳୀ, ଦମଦାର ଡାଇଲଗ୍, ଲୁକ୍ରେ ଏକ୍ସପେରିମେଣ୍ଟ କରାଯାଇଛି ଆନିମଲ ଫିଲ୍ମରେ। ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ସହ ରଣବୀରଙ୍କ ଅନସ୍କ୍ରିନ୍ ଯୋଡ଼ି ବି ଦର୍ଶକ ଦେଖିବାକୁ ପାଉଛନ୍ତି, ବେଶ ପସନ୍ଦ କରୁଛନ୍ତି। ସନ୍ଦୀପ ବାଙ୍ଗା ରେଡ୍ଡି ଆନିମଲ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ସନ୍ଦୀପ ବାଙ୍ଗା ରେଡ୍ଡି ଆନିମଲ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ରିଲିଜ୍ ପୂର୍ବରୁ ଆନିମଲ ଫିଲ୍ମ 34 କୋଟିର ରେକର୍ଡ ସ୍ତରରେ ପ୍ରି ବୁକିଂ କରିପାରିଛି। ଫ୍ରାଇଡେ ଶୋରେ ହଲ୍ରେ 90% ହାଉସଫୁଲ୍ ରହୁଛି ଏହି ଶୋ ଆନିମଲ। ଫ୍ରାଇଡେ ଶୋରେ ଦେଖିବାକୁ ମିଳିଛି 90% ସିଟ୍ ଫୁଲ୍ ହେଇ ରହୁଛି, ହାଉସଫୁଲ୍ ଚାଲୁଛି ଏବଂ ଦର୍ଶକଙ୍କ ଭଲ ଉତ୍ସାହ ଦେଖିବାକୁ ମିଳୁଛି ଆନିମଲ ଫିଲ୍ମକୁ ନେଇ। ସେହିଭଳି ଦେଖିବା ତ ସାମ୍ ବାହାଦୁର ଫିଲ୍ମକୁ ମଧ୍ୟ ଦର୍ଶକ ବେଶ ପସନ୍ଦ କରୁଛନ୍ତି ଏବଂ ସାମ୍ ବାହାଦୁର ଫିଲ୍ମ ଯାହାକି ସତ୍ୟ ଘଟଣା ଉପରେ ଆଧାରିତ ହୋଇଛି, ସେଥିପାଇଁ ଦର୍ଶକଙ୍କର ମଧ୍ୟ ବେଶ ପସନ୍ଦ ହୋଇପାରୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ଶ୍ରୀମା ଶତପଥୀ ଅଛନ୍ତି। ଶ୍ରୀମା, ଆପଣ ହଲ୍ ବାହାରେ ଅଛନ୍ତି ଏବଂ ଦୁଇଟି ଜବରଦସ୍ତ ଫିଲ୍ମ ଯାହା ରିଲିଜ୍ ହୋଇଛି, ଆନିମଲ ଏବଂ ସାମ୍ ବାହାଦୁର, ଦର୍ଶକଙ୍କ ରେସ୍ପନ୍ସ କିମ୍ବା ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଦେଖୁଛନ୍ତି, କେଉଁ ଫିଲ୍ମ ପ୍ରତି ବେଶୀ ସେମାନେ ଢଳୁଛନ୍ତି? ଶ୍ରୀମା।
ନିହାତି ଭାବରେ ସୁଦେଷ୍ଣା, ଦୁଇ ଦୁଇଟି ଫିଲ୍ମ, ବିଗ୍ ବଜେଟ୍ର ଫିଲ୍ମ ବର୍ତ୍ତମାନ ରିଲିଜ୍ ହେଇଛି, ଯାହାକି ବଲିଉଡ଼ର ବିକି କୌଶଲଙ୍କ ଫିଲ୍ମ ରିଲିଜ୍ ହେଇଥିବା ବେଳେ ଗୋଟେ ପଟେ ରଣବୀରଙ୍କର ଫିଲ୍ମକୁ ନେଇ ମଧ୍ୟ ଲୋକଙ୍କ ମନରେ ବହୁତ ଇଚ୍ଛା ଆକାଂକ୍ଷା ରହିଛି, କିନ୍ତୁ ତାରି ଭିତରେ ସାମ୍ ବାହାଦୁର ପ୍ରତି ଅଧିକା ଇଚ୍ଛା ଆକାଂକ୍ଷା ଥିବା ଦେଖାଯାଉଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଯେଉଁଠିକି ହଲ୍ ଭିତରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଲୋକଙ୍କର ଗହଳି ରହିଛି। ଆନିମଲ ଏବଂ ସାମ୍ ବାହାଦୁର ପାଖାପାଖି ଗୋଟିଏ ସମୟରେ ପଡ଼ିଛି କହିଲେ ଚଳେ, ଗୋଟେ 6:30 ହେଇଥିବା ବେଳେ ଗୋଟେ 7ଟା ବେଳେ ପଡ଼ିଛି ଫିଲ୍ମ। ତେବେ ନିହାତି ଭାବରେ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି, କାହିଁକିନା ଆମେ ଯଦି କହିବା ତେବେ ସାମ୍ ବାହାଦୁର ରହିଛି ଗୋଟେ କାହାଣୀକୁ ନେଇକି ଫିଲ୍ମ ହେଇଛି, ଯେଉଁ କାହାଣୀ କି ସତ୍ୟ ଉପରେ ଆଧାରିତ ରହିଛି। ତେବେ ଦର୍ଶକ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁ ଫିଲ୍ମ ଆଜି ଦେଖିବାକୁ ଆସିଛନ୍ତି?
ସାମ୍ ବାହାଦୁର।
ଆଉ ସାମ୍ ବାହାଦୁରକୁ ନେଇକି କେତେ ଇଚ୍ଛା ରହିଛି, ଏ ଯେଉଁ ଘଟଣା ଉପରେ ହେଇଛି ଫିଲ୍ମଟି?
ଆକ୍ଚୁଆଲି ଏଇଟା ଗୋଟେ ଟ୍ରୁଥ୍ ଘଟଣା ଉପରେ ହେଇଛି, ଯେଟାକି ଦେଖିବା ପାଇଁ କି ବହୁତ ଇଚ୍ଛା ହେଉଛି, କାହିଁକି ନା ସେମାନେ କେମିତି ପ୍ଲାନ୍ କରି ଇଏ କରିକି କରିଛନ୍ତି ବାଂଲାଦେଶ ଇଏ ସାଙ୍ଗରେ, ତ ସେଇଥିପାଇଁ ଟିକେ ଇଣ୍ଟରେଷ୍ଟ ଆସୁଛି ଦେଖିବା ପାଇଁ କି ଆଉ।
କେବେଠୁ ଟିକେଟ୍ ବୁକିଂ କରିଥିଲେ?
ନା, ଆକ୍ଚୁଆଲି ଟିକେଟ୍ ତ ମୁଁ ଏବେ କରିଲି, କିନ୍ତୁ ଏଇ ତ ଜାଣିଲି ଏବେ ରିଲିଜ୍ ହେଇଛି ବୋଲିକି, ତେଣୁ ଆସିକି କରିଲେ।
ଅନ୍ୟପକ୍ଷରେ ଯଦି ଦେଖିବା ତେବେ ଆନିମଲ ଫିଲ୍ମ ମଧ୍ୟ ଲାଗିଛି, ଆନିମଲ ଫିଲ୍ମ ଦେଖିବାକୁ ଯିବେ?
ଆକ୍ଚୁଆଲି ସେଇଟା ଟିକେ ଏଗ୍ରେସିଭ୍ ମୁଭି ଟିକେ, ଆଉ ସେଇଟା ଟିକେ ଦେଖିବା ଦ୍ୱାରା କୌଣସି ପିଲାମାନଙ୍କର ନେଗେଟିଭ୍ ଆସିପାରେ ଥଟ୍ ପ୍ରୋସେସ୍, ସେଥିପାଇଁ ଟିକେ ଇଣ୍ଟରେଷ୍ଟ ନାହିଁ।
ପରିବାର ସହିତ ସାମ୍ ବାହାଦୁର ଦେଖିହେବ?
ହଁ।
ନିହାତି ଭାବରେ ପ୍ରତିକ୍ରିୟା ଯାହା ଆପଣ ଦେଖୁଥିଲେ, ଅନ୍ୟ ଦର୍ଶକମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ସାର୍, କୋଉ କୋଉ ଫିଲ୍ମ ସବୁ ଦେଖିବାକୁ ଆସିଛନ୍ତି?
Sam Bahadur, I think so, right? Sam Bahadur.
କ'ଣ କହିବେ ଫିଲ୍ମ ସମ୍ପର୍କରେ?
It's about the patriotism ଉପରେ ନା, so I love the patriotism.
Story based, 1971ର story ବେସ୍ ଗୋଟେ ପାଟ୍ରିଅଟିଜମ୍ ଫିଲ୍ମ ଅଛି, ଯେଉଁଟାକୁ ଭିକି କୌଶଲ, କାହିଁକିନା ତାଙ୍କର ସେଇଭଳିଆ ଫିଲ୍ମ ସବୁ ଆମେ ତାଙ୍କର ସବୁ ଫିଲ୍ମ ଦେଖିଛେ, ଯେମିତି ଆପଣଙ୍କ ଜାଲିଆନାୱାଲା ବାଗର ଷ୍ଟୋରିକୁ ନେଇକି ତାଙ୍କ ଫିଲ୍ମ ହେଇଥିଲା, ଜେନେରାଲ ଡାୟାର ଯେଉଁ ହତ୍ୟାକାଣ୍ଡର ଷ୍ଟୋରିଟା, ସେଇଟା ବହୁତ ବଢ଼ିଆ ହେଇଥିଲା।
ନେକ୍ସଟ ଏଇଟା ଆସୁଛି ତାଙ୍କର। ୟା ପୂର୍ବରୁ ତାଙ୍କର ଆଉ ଗୋଟେ ଥିଲା ଉରି, ସର୍ଜିକାଲ ଷ୍ଟ୍ରାଇକ୍ ଥିଲା। ତ ଇଏ ଗୋଟେ ଭଲ ଆକ୍ଟର, ୟାଙ୍କର ପିକ୍ଚର।
ଯଦି କହିବା ତେବେ ସାମ୍ ମାନେକଶାଙ୍କର ଯେଉଁ ରୋଲ୍ ନିଭେଇଛନ୍ତି ବିକି କୌଶଲ, ଯେଉଁ ଟ୍ରେଲର ମଧ୍ୟ ଦେଖାଯାଉଛି, କେମିତି ରହିଛି ଟ୍ରେଲର ଆଉ ଗୀତ ସବୁ?
ଟ୍ରେଲର ତ ରିଭ୍ୟୁ ରେଟିଂ ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ସୋ ୟା, ସେଇଥିପାଇଁ ଆମେ ଇଣ୍ଟରେଷ୍ଟେଡ୍ ଅଛୁ, ଦେଖୁଛୁ।
ଅନ୍ୟପକ୍ଷରେ ଆନିମଲ ଫିଲ୍ମ ମଧ୍ୟ ଲାଗିଛି, ତାରି ପାଇଁ ମଧ୍ୟ ଲୋକଙ୍କର ଭିଡ଼ ରହିଛି, ଦେଖିବାକୁ ମିଳୁଛି। ଆପଣ ଇଚ୍ଛା କରିବେ?
ନାଇଁ ସାର୍, ଯଦି କ'ଣ କହିବେ, ମୋର ମୁଁ ଦେଖି ମାନେ ଏଇ ଫିଲ୍ମ ପଡ଼ିଲେ ଆମେ ଏଇଟା ହିଁ ଦେଖିବୁ, ଆଉ ସେଇଟା ଡିପେଣ୍ଡ କରୁଛି କେଉଁ ଟାଇମ୍ରେ। ହଁ।
ବର୍ତ୍ତମାନ ଯେଉଁ ଆଶା ରହିଛି ବିକି କୌଶଲଙ୍କ ଠାରୁ, ଯେଉଁ ଆଶା ରଖାଯାଇଛି ଏଇ ଫିଲ୍ମ ଜରିଆରେ, ସେଇଭଳିଆ ବଜେଟ୍ ଗୋଟେ ମିଳିବ ଲାଗୁଛି ଆପଣଙ୍କୁ?
ଡେଫିନେଟଲି, ଏ ଗୋଟେ ଭଲ ବଜେଟ୍ରେ ମାନେ ମୁଭି ହେଇଛି। I think definitely that movie saying some message to the society. Society ବହୁତ ବଢ଼ିଆ ମେସେଜ ଦେଉଛି ଏ ମୁଭି। ତ I think ଲୋକ ବହୁତ ପ୍ରିଫର କରୁଛନ୍ତି ମୁଭିଟା ଦେଖିବା ପାଇଁ। ଡେଫିନେଟଲି ବଜେଟ୍ ଇଏ ହେବ।
ନିହାତି ଭାବରେ ମିଶ୍ର ପ୍ରତିକ୍ରିୟା ମଧ୍ୟ ରହୁଛି। କିଛି ଲୋକ ଯେତେବେଳେ ରଣବୀରଙ୍କର ଫ୍ୟାନ୍ ରହିଛନ୍ତି, ଆନିମଲ ଦେଖିବାକୁ ଆସୁଛନ୍ତି, ତ କିଛି ଲୋକ ବିକି କୌଶଲଙ୍କର ପୂର୍ବର ଅନ୍ୟ ମୁଭି ସବୁ ମଧ୍ୟ ଦେଖି ସାରିଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ସାମ୍ ବାହାଦୁର ପାଇଁ ଭିଡ଼ ମଧ୍ୟ ଲାଗି ରହିଛି କହିଲେ କିଛି ଭୁଲ ହେବ ନାହିଁ। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ଲୋକ ଯେତେବେଳେ କହୁଛନ୍ତି ଯେ ପୂର୍ବରୁ ବିକି କୌଶଲଙ୍କର ଯେଉଁ ସବୁ ଫିଲ୍ମ ଦେଖିଛୁ, ସେସବୁ ଫିଲ୍ମରେ ସେ ନିଖୁଣ ଭାବରେ ଅଭିନୟ କରିଛନ୍ତି, କେମିତି ପ୍ୟାଟ୍ରିଅଟିଜମ୍ ରହିବା କଥା, କେମିତି ଦେଶ ପାଇଁ ନିଜର ଭଲ ପାଇବା ରହିବା କଥା, ତାହା ନିଜ ମୁଭି ଜରିଆରେ ପ୍ରସ୍ଫୁଟିତ ହୋଇସାରିଛି। ଏବଂ ବର୍ତ୍ତମାନ ବି ଯେଉଁ ଆଶା ରଖାଯାଇଛି ସାମ୍ ବାହାଦୁରରୁ ଯେ ସାମ୍ ମାନେକଶାଙ୍କର ଯେଉଁ ଚରିତ୍ର ରହିଥିଲା ତାକୁ ନିଖୁଣ ଭାବରେ ନିଭାଇଥିବେ ବୋଲି ମଧ୍ୟ ଆଶା ରଖାଯାଇଛି।
ଶ୍ରୀମାନ, ତେବେ ପୂର୍ବରୁ ବି ବିକି କୌଶଲଙ୍କ ଏଇଭଳି ଫିଲ୍ମ ଦେଖିଛନ୍ତି ଦର୍ଶକ, ସେଥିପାଇଁ ପୁଣି ଥରେ ଆସିଛନ୍ତି ବିକି କୌଶଲଙ୍କ ଫିଲ୍ମ ଦେଖିବାକୁ।
ସୁଦେଷ୍ଣା।
ସେପଟେ ରଣବୀରଙ୍କ ଆନିମଲ ବି ରହିଛି ଫିଲ୍ମ ହଲ୍ରେ ଏବଂ ଜବରଦସ୍ତ ଟକ୍କର ଦେଖିବାକୁ ମିଳୁଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।